ଆପଣଙ୍କର ପିଲାମାନେ ଯଦି ବାହାରୁ ଆଳୁ ଚିପ୍ସ, କୁରକୁରେ, ବିଙ୍ଗୋ କିଣିକି ଖାଉଛନ୍ତି, ତାହେଲେ ଏଇଭଳି ଭାବରେ ଯଦି ଘରେ ଆପଣମାନେ ପୁରା କୁରକୁରେ କ୍ରଞ୍ଚି ବନେଇକି ଆଳୁ ପକୁଡ଼ି ଦେବେ, ସେମାନେ ଆଉ ବାହାରୁ କିଣି ଖାଇବାକୁ ପସନ୍ଦ କରିବେନି। ଆଳୁ ଚିପ୍ସ, କୁରକୁରେ, ବିଙ୍ଗୋକୁ ଟକ୍କର ଦେଲା ପରି ଆଳୁ ପକୁଡ଼ି ଆଜି ଆମେ ଘରେ ବନେଇବା। ପୁରା ଟିପ୍ସ ସହିତ ସେୟାର କରିବି। ଦେଖିପାରୁଥିବେ, ଲୁକ୍ସ ତ ବହୁତ ବଢ଼ିଆ ଦେଖାହେଉଛି। ବାହାରେ ତ ବର୍ଷା ହେଉଛି। ଏଇଭଳି ଭାବରେ ଗରମ ଗରମ ଆଳୁ ପକୁଡ଼ି ବନେଇକି ଖାଆନ୍ତୁ। ରେସିପିଟି ଯଦି ଭଲ ଲାଗେ, ସବସ୍କ୍ରାଇବ୍ କରିନେବେ। ଯଦି ଏ ଭିଡ଼ିଓଟିକୁ ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ପେଜ୍କୁ ମଧ୍ୟ ଫଲୋ କରିନେବେ ଆଉ ଲାଇକ୍, ସେୟାର କରିବାକୁ ଜମାରୁ ଭୁଲିବେନି। ଚାଲନ୍ତୁ, ଡେରି ନ କରି ଦେଖିଦେବା ଆଳୁ ପକୁଡ଼ି କିପରି ଭାବରେ ବନେଇବା। ସେଥିପାଇଁ ମୁଁ ଏଇଠାରେ ଆଳୁକୁ କାଟିକି ନେଇଯାଇଛି। ଚିପ୍ସ କଟରରେ ଆପଣମାନେ ଆଳୁକୁ ଏଇଭଳି ଭାବରେ ପତଳା ପତଳା କରିକି କାଟିକି ନେଇଯିବେ। ଚୋପା ଛଡ଼େଇକି କାଟିକି ମୁଁ ଏଇଠାରେ ପାଣିରେ ବୁଡ଼େଇକି ରଖିଛି। ଦେଖନ୍ତୁ, ଭଲକି ଟିକେ ଧୋଇ ନେବେ। ଧୋଇକି ପାଣିରେ ବୁଡ଼େଇକି ରଖିବେ, ନଚେତ୍ କଳା ପଡ଼ିଯିବ। ଆଉ ପତଳା ପତଳା କାଟିବେ। ଟିକେ ମୋଟା ଅଂଶ ରହିଯିବ ଯଦି ନା, ପକୁଡ଼ିଟି ପୁରା ସଫ୍ଟ ହେଇଯିବ, ଜମା ବି କୁରକୁରେ ଲାଗିବନି। ତା ସହିତ ଏଇଠି ମୁଁ ଗୋଟେ ଆଳୁକୁ ଚୋପା ଛଡ଼େଇକି ନେଇଯାଇଛି। ନା ମୁଁ ଏଥିରେ କୁରକୁରେ ବନେଇବା ପାଇଁ ସୁଜି ବ୍ୟବହାର କରିବି, ନା ଚୁଡ଼ାର ବ୍ୟବହାର, ନା ଚାଉଳ ଗୁଣ୍ଡ। କେବଳ ମୁଁ ଏଥିରେ ଆଳୁ ଫାଳେକୁ ଛୋଟ ହୋଲ୍ ଥିବା ଗ୍ରେଟରରେ ଏଇଭଳି ଭାବରେ ଗ୍ରେଟ୍ କରିନେବା। ଅଧା ନେବା, ଯେହେତୁ ବଡ଼ ଆଳୁଟି ନେଇଛି, ସେଥିପାଇଁ ଫାଳେ ଆଳୁକୁ ମୁଁ ଏଇଠି କୋରେଇକି ନେଇଯିବି। ଦେଖନ୍ତୁ, ଏହାକୁ ପାଣିରେ ଆପଣମାନେ କୋରେଇବେ, ନଚେତ୍ ପାଣିରେ ନ କୋରେଇଲେ କଳା ପଡ଼ିଯିବ। ଦେଖିବା ତ କେତେ ସରୁ ସରୁ ଜାଲିଦାର ହେଇଛି। ଏଇଭଳି ଭାବରେ ଆପଣମାନେ ପକୁଡ଼ିରେ ପକେଇ ଛାଣିବେ, ପୁରା କୁରକୁରେ କ୍ରଞ୍ଚି ରହିବ। ଏହାକୁ ଆଉଥରେ ଆମେ ଧୋଇଦେବା। ଆଳୁର ଯେତିକି ଷ୍ଟାର୍ଚ ଅଂଶ ଅଛି, ତାକୁ ବାହାର କରିକି ସାଇଡ଼ରେ ରଖିନେବା। ଚାଲନ୍ତୁ, ଗୋଟେ ବ୍ୟାଟର ବନେଇବା। ସେଥିପାଇଁ ବେସନ ମୁଁ ଏଇଠି ଗୋଟେ କପ୍ ନେଇଯାଇଛି। ୟା ସହିତ ଚିଲି ଫ୍ଲେକ୍ସ ମଧ୍ୟ ଗୋଟେ ଚାମଚ ନେଇଯିବା। ଏବେ ଆମେ ଖସା, ଧଳା ଖସା ଗୋଟେ ବଡ଼ ଚାମଚ ଦେଇଦେବା। ଦେଖିବା ପାଇଁ ଯେତିକି ସ୍ନାକ୍ଟା ସୁନ୍ଦର ଲାଗିବ, ଖାଇବା ପାଇଁ ମଧ୍ୟ ଭଲ ଲାଗିବ। ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଏହା ସହିତ ହଳଦୀ ଗୁଣ୍ଡ ଛୋଟ ଚାମଚରେ ହାଫ୍ ଚାମଚ ଦେଇଦେବେ। 2 ପିଞ୍ଚ ପାଖାପାଖି ଖାଇବା ସୋଡ଼ା ଦେଇଦେବା। କାଟିକି ରଖିଥିବା ଭୃସଙ୍ଗ ପତ୍ର ଅଳ୍ପ ଦେଇଦେବେ। ଭୃସଙ୍ଗ ପତ୍ର ଦେଇଦେଲେ ଖାଇବା ପାଇଁ ପକୁଡ଼ିଟି ବହୁତ ବଢ଼ିଆ ଲାଗିବ। କଟା ଧନିଆ ପତ୍ର ମଧ୍ୟ ଅଳ୍ପ ଦେଇଦେବା। ଏବେ ଆମେ ଅଳ୍ପ ଅଳ୍ପ ପାଣି ଦେଇକି ଏହାକୁ ଗୋଟେ ବ୍ୟାଟର ବନେଇବା। ଏଠି ଆପଣମାନେ ବେଶୀ ବହଳିଆ ରଖିବେନି କିମ୍ବା ବେଶୀ ପାଣିଆ ରଖିବେନି। ଆଳୁ ଦେହରେ ବେଶୀ ପାଣିଆ ହେଇଗଲେ ଲାଗିବ ନାହିଁ, ସେଥିପାଇଁ ଆପଣମାନେ ଧ୍ୟାନ ଦେବେ। ଅଳ୍ପ ଅଳ୍ପ ପାଣି ଦେଇକି ଭଲ ଭାବରେ ଗୋଳେଇ ନେବେ, ଯେମିତି ବେସନରେ ଜମା ବି ଲମ୍ପସ୍ ରହିବନି। ଦେଖନ୍ତୁ, ବଢ଼ିଆ ଭାବରେ ଗୋଳେଇ ହେଇଯାଇଛି। ଏଇଭଳି ଭାବରେ ବ୍ୟାଟରଟା ରହିବା ଦରକାର। ଏବେ ଆମେ ଆଳୁକୁ କୋରେଇକି ରଖିଥିଲେ, ହାତରେ ଆପଣମାନେ ଭଲ କି ଚିପୁଡ଼ି ଦେବେ, ଯେମିତି ପାଣି ଜମା ବି ରହିବନି। ଏହା ସହିତ ଗୋଟେ ଛୋଟ ଚାମଚ ଆପଣମାନେ ଗୋଟା ଜିରା ଦେଇଦେବେ। ଜିରା ପରିବର୍ତ୍ତେ ଆପଣମାନେ ଜୁଆଣି ମଧ୍ୟ ଦେଇପାରିବେ। ଜିରା ତ ହଜମ କରିବାରେ ସାହାଯ୍ୟ କରେ ଆଉ ଖାଇବା ପାଇଁ ମଧ୍ୟ ବହୁତ ଭଲ ଲାଗିବ। ଭଲ ଭାବରେ ଆଳୁ ଜିରାକୁ ବ୍ୟାଟର ଦେହରେ ମିଶାଇ ନେବା। ଦେଖିପାରୁଥିବେ, ବ୍ୟାଟର ଆମର ଏଇଭଳିଆ ହେବା ଦରକାର, ଯେମିତି ଆଳୁ ଦେହରେ ଲାଗିବ। ଯେହେତୁ କୋରେଇକି ଆଳୁ ଦେଇଛନ୍ତି ନା, ପୁରା କୁରକୁରେ କ୍ରଞ୍ଚି ରହିବ, ଖାଇବା ପାଇଁ ଭଲ ଲାଗିବ। ଏବେ ଚାଲନ୍ତୁ ନେକ୍ସଟ ଷ୍ଟେପ୍ରେ ଦେଖିବା। ପାଣିରେ ଆଳୁ ଚିପ୍ସ ଗୁଡ଼ିକୁ କାଟିକି ରଖିଥିଲେ, ତାକୁ ଆମେ ପ୍ଲେଟ୍ ଦେହରେ କାଢ଼ି ନେବା। ଏଇଭଳି ଭାବରେ ପ୍ଲେଟ୍ରେ କାଢ଼ିକି ରଖିନେବେ। ଆପଣଙ୍କ ପାଖରେ ଯଦି ସଫା ଟାୱେଲ୍ ଅଛି କିମ୍ବା ଟିସୁ ପେପର ଅଛି, ଏବେ ଆମେ ଆଳୁରେ ଲାଗିଥିବା ପାଣି ସବୁକୁ ପୋଛିଦେବା। ପୋଛିବାର କାରଣ ହେଉଛି ବ୍ୟାଟର ଭଲ ଭାବରେ ଲାଗିପାରିବ। ଯଦି ପାଣିରେ ଥିବାବେଳେ ଆପଣମାନେ ବ୍ୟାଟରରେ ବୁଡ଼େଇବେ ନା, ଜମା ବି ଲାଗିବନି। ସେଥିପାଇଁ ଆପଣମାନେ ଭଲକି ପୋଛିକି ବ୍ୟାଟର ଦେହରେ ବୁଡ଼େଇ ନେବେ। ଦେଖିପାରୁଥିବେ କେତେ ବଢ଼ିଆ ଭାବରେ ଲାଗିଯାଉଛି। ଏଇଭଳି ଭାବରେ ଆପଣମାନେ ବ୍ୟାଟର ଦେହରେ ବୁଡ଼େଇକି ଗରମ ତେଲରେ ଛାଣି ନେବେ। ତେଲ ମୁଁ ଏଠାରେ ଗରମ କରିକି ନେଇଯାଇଥିଲି। ଗୋଟେ ଗୋଟେ ବ୍ୟାଟର ଦେହରେ ଆଳୁ ଚିପ୍ସକି ବୁଡ଼େଇକି ଗରମ ତେଲରେ ଛାଣି ନେବେ। ପ୍ରଥମେ ଗ୍ୟାସର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିବେ। ଏହାପରେ ଗ୍ୟାସର ଫ୍ଲେମ୍କୁ ଲୋ କରିନେବେ। ଲୋ ଫ୍ଲେମ୍ରେ ଯଦି ଛାଣିବେ ନା, ଉପରଟି କ୍ରଞ୍ଚି ରହିବ, ଖାଇବା ପାଇଁ ଭଲ ଲାଗିବ, ଆଳୁ ମଧ୍ୟ ବଢ଼ିଆ ଭାବରେ ସିଝିଯିବ। ଟିକେ ହେବା ପାଇଁ ଛାଡ଼ିବା। ଗୋଟେ ସାଇଡ଼୍ ହେଇଗଲେ ଆର ସାଇଡ଼୍କୁ ଓଲଟେଇ ନେବା। ଏଇଭଳି ଭାବରେ ଲାଇଟ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆଳୁ ପକୁଡ଼ି ଗୁଡ଼ିକୁ ଭଲ ଭାବରେ ଛାଣି ନେବେ ଆଉ ବଢ଼ିଆ ଭାବରେ ଫୁଲିଯିବ। ଦେଖିପାରୁଥିବେ କେତେ ସୁନ୍ଦର ଦେଖାହେଉଛି। ଏଇଭଳି ଭାବରେ ଏବେ ଆମେ କାଢ଼ି ନେବା। ଲାଇଟ୍ ବ୍ରାଉନ୍ ହେଇଗଲାଣି। ଏହାକୁ କାଢ଼ିକି ପ୍ଲେଟ୍ ଦେହରେ ରଖିନେବା। ପୁରା କୁରକୁରେ କ୍ରଞ୍ଚି, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ନିଶ୍ଚିତ ଭାବରେ ବର୍ଷା ପାଗରେ ଏଭଳି ଭାବରେ ଆଳୁ ପକୁଡ଼ି ବନେଇ ଛୋଟ ପିଲା ହୁଅନ୍ତୁ, ବଡ଼ ଲୋକ, ସମସ୍ତେ ଖାଇକି ଖୁସି ହେବେ।
ବାହାରୁ ଯଦି ପିଲାମାନେ ଆଳୁ ଚିପ୍ସ, କୁରକୁରେ, ବିଙ୍ଗୋ ଆଣୁଛନ୍ତି, ତାହେଲେ ଆପଣମାନେ ଏଇଭଳି ଭାବରେ ଘରେ ଯଦି ସେମାନଙ୍କୁ ବନେଇକି ଦେବେ, ସେମାନେ ଖୁସିରେ ଖାଇବେ। ଭାବରେ ମୁଁ ସବୁ ଆଳୁ ପକୁଡ଼ି ଗୁଡ଼ିକୁ ଛାଣିକି ପ୍ଲେଟ୍ ଦେହରେ ସର୍ଭ କରି ନିଆଯାଇଛି। ଲୁକ୍ସ ତ ବହୁତ ବଢ଼ିଆ ଦେଖାଯାଉଛି। ଗରମ ଗରମ ଆଳୁ ପକୁଡ଼ି ବର୍ଷା ପାଗରେ ଖାଇକି ଏନ୍ଜୟ କରନ୍ତୁ। ବାହାରୁ ଯଦି ଛୋଟ ପିଲାମାନେ ଆଳୁ ଚିପ୍ସ କିଣିକି ଆଣୁଛନ୍ତି, ତାହେଲେ ଏଇଭଳି ଭାବରେ ଯଦି ସେମାନଙ୍କୁ ଘରେ ବନେଇକି ଦେବେ, ଛୋଟ ପିଲା ହୁଅନ୍ତୁ, ବଡ଼ ଲୋକ, ସମସ୍ତେ ଖାଇକି ଖୁସି ହେବେ। ଆଳୁ ପକୁଡ଼ି ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖିପାରୁଥିବେ କେତେ କୁରକୁରେ ଆଉ କ୍ରଞ୍ଚି ହେଇଛି, ପୁରା ପରଫେକ୍ଟ ହେଇଛି, ଖାଇବା ପାଇଁ ଭଲ ଲାଗିବ। ରହିଲି, ନମସ୍କାର।